ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୂପା ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଫୁଡ଼୍ ପଏଣ୍ଟକୁ। ତ ଆଜି ଆମେ ବନେଇବା ଆମ୍ବ ଖଟା ପୁରା ସହଜ ଉପାୟରେ। ସେଥିପାଇଁ ମୁଁ ଏଠି 500 ଗ୍ରାମ କଟା ଆମ୍ବ ନେଇଛି। ଆମ୍ବ ଗୁଡ଼ିକ ବେଶୀ ପାଚିଲା ନେବେ ନାହିଁ। ଏବେ ଗୋଟେ କଡ଼େଇକୁ ଗରମ କରି ସେଥିରେ ମୁଁ 2 ଚାମଚ ସୋରିଷ ତେଲ ନେଇଛି। ତେଲ ଗରମ ହେଲା ପରେ ସେଥିରେ 1 ଚାମଚ ସୋରିଷ ଏବଂ 1 ଚାମଚ ଜିରା ଦେଇଛି ଏବଂ ସେଥିରେ ତାପରେ ଭୃସଙ୍ଗ ପତ୍ର ଅଳ୍ପ ଆଡ଼୍ କରିଛି। ଦେନ୍ ସେଥିରେ 1 ଚାମଚ ଅଦା ପେଷ୍ଟ ଆଡ଼୍ କରିଛି ଏବଂ ଏଥିରେ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଏବଂ 1 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଛି। ଦେନ୍ ଏବେ ଏଥିରେ 1 ଚାମଚ ଜିରା ଗୁଣ୍ଡ ଆଡ଼୍ କରି ମୁଁ ଅଳ୍ପ ଟିକେ ପାଣି ଦେଇକି ମସଲାକୁ 2 ମିନିଟ୍ କଷି ନେଇଛି। 2 ମିନିଟ୍ ପରେ ମସଲା ଟିକେ ଫ୍ରାଏ ହେଇଗଲା ପରେ ମୁଁ ଏଥିରେ ଏବେ 250 ଗ୍ରାମ ଚିନି ଆଡ଼୍ କରିଛି। ଚିନି ମସଲାରେ ଭଲସେ ମେଲ୍ଟ ହେଇଗଲା ପରେ ସେଥିରେ ଏବେ ଆମେ କାଟିକି ରଖିଥିବା ଆମ୍ବ ଆଡ଼୍ କରିବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ଏବେ ଗୋଟେ ଗ୍ଲାସ୍ ପାଣି ଦେବା। ପାଣି ଦେଇ ସାରିଲା ପରେ ଏହାକୁ 5 ମିନିଟ୍ ଯାଏଁ ଆମେ ଘୋଡ଼େଇ ଦେବା। ତା ଭିତରେ ମୁଁ ଏଠି 2 ଚାମଚ ଅଟା ନେଇଛି ଖଟାରେ ଆଡ଼୍ କରିବା ପାଇଁ। ଅଟାରେ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ପେଷ୍ଟ କରି ନେବା। ଏବେ ଅଟା ମୁଁ ଏଥିପାଇଁ ନେଉଛି, ଅଟାଟା ଆଡ଼୍ କଲେ ଖଟାର ଯେଉଁ ପାଣି ଅଂଶଟା ଅଛି, ସେଇଟା ବହୁତ ବହଳିଆ ହେଇଯିବ। 5 ମିନିଟ୍ ପରେ ଆମ୍ବ ଗୁଡ଼ିକ ଅଳ୍ପ ସିଝି ଯାଇଥିବ। ଏହାକୁ ଆପଣ ଖଡ଼ିକା ସାହାଯ୍ୟରେ ମଧ୍ୟ ଚେକ୍ କରିପାରିବେ, ମୁଁ ଯେମିତି ଚେକ୍ କରୁଛି। ଏବେ ଆମେ ଏଥିରେ ଯେଉଁ ଅଟାର ପେଷ୍ଟଟି ବନେଇକି ରଖିଥିଲେ, ସେଇଟାକୁ ଆଡ଼୍ କରିଦେବା। ଦେନ୍ ଏବେ ଏହାକୁ ଆମେ ଆଉ 5ରୁ 10 ମିନିଟ୍ ଯାଏଁ ଘୋଡ଼େଇ ନେବା। ଆମ୍ବ ଖଟା ଆମର ପ୍ରାୟତଃ ପ୍ରସ୍ତୁତ ହେଇ ଆସିଲାଣି। ଆମ୍ବ ଖଟାର ଗ୍ରେଭିର ଥିକନେସଟା ଆପଣ ଦେଖିପାରୁଥିବେ। ଏଇଟା କେବଳ ଅଟା ଆଡ଼୍ କରିବା ଦ୍ୱାରା ହିଁ ହେଇପାରିଛି। 10 ମିନିଟ୍ ପରେ ଖଟାଟା ଆମର ପ୍ରସ୍ତୁତ ହେଇଯାଇଛି। ତ ଏବେ ଏହାକୁ ଆମେ ଆଉ ଏକ ପାତ୍ରକୁ କାଢ଼ି ନେବା। ଖଟାଟିକୁ ଟିକେ ଥଣ୍ଡା ହେଲା ପରେ ହିଁ ଖାଇବାକୁ ଦିଅନ୍ତୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ।